ବାପା, ଖୁଡ଼ି ଯେତେବେଳେ କହୁଛନ୍ତି, ଆମେ ଭଗବାନଙ୍କୁ ଏକା ସାଙ୍ଗରେ ସମସ୍ତେ ସ୍ମରଣ କରିଦେବା ହିଁ ଭଲ।
ଟିକେ ମୋ କଥା ବି ମନେ ପକାଅ ଜ୍ୟୋତି, ଟିକେ ମୋ କଥା ବି ମନେ ପକାଅ। ମୋତେ ଏବେ ବହୁତ ଜୋରେ ଭୋକ ଲାଗୁଛି, ମୁଁ ସେଥିପାଇଁ ମନ୍ଦିର ବାହାରେ ବସିଛି। ମୋତେ କିଛି ଖାଇବାକୁ ଆଣିଦିଅ। ମୋତେ ଏବେ ବହୁତ ଜୋରେ ଭୋକ ଲାଗୁଛି, ମୁଁ ସେଥିପାଇଁ ମନ୍ଦିର ବାହାରେ ବସିଛି। ମୋତେ କିଛି ଖାଇବାକୁ ଆଣିଦିଅ।
କ'ଣ ହେଲା ଜ୍ୟୋତି? ତୁମେ ଇଏ କ'ଣ କରୁଛ? ଏ ଖାଇବା ସବୁ ତମେ ପ୍ୟାକ୍ କାଇଁ କରୁଛ?
ଏ ଜ୍ୟୋତିର ହଠାତ୍ କ'ଣ ହେଲା?
ଅଜୟ, ମୁଁ ତାକୁ ଖାଇବା ଦେବା ପାଇଁ ଯାଉଛି।
ତାକୁ ମାନେ କାହାକୁ?
ସେ କୁନି ପୁଅକୁ ଅଜୟ।
ହେଲେ ଦିଦି, ତୁ ଏବେ ଯାଉଛୁ କୁଆଡ଼େ?
ମନ୍ଦିର ବାହାରେ ସେ ପିଲା ବସିଛି, ମୁଁ ତାକୁ ଖାଇବା ଦେଇ ଜଲ୍ଦି ପଳେଇ ଆସିବି।
ରୁହ ଜ୍ୟୋତି, ତମେ ଏକୁଟିଆ ଯିବାଟା ଜମା ହେଲେ ବି ଠିକ୍ ହେବନି। ତମେ ଗୋଟେ କାମ କର, ଅଜୟକୁ ସାଙ୍ଗରେ ନେଇଯାଅ।
ହଁ ଜ୍ୟୋତି, ଭାଇ ଠିକ କଥା କହୁଛନ୍ତି, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଅଜୟ, ତମେ ଏବେ ଖାଇବା ପାଖରୁ ଉଠିଯିବା ଜମା ବି ଦରକାର ନାହିଁ। ମୁଁ ଯାଉଛି, ସେ ପିଲାକୁ ଖାଇବା ଦେଇ ଜଲ୍ଦି ପଳେଇ ଆସିବି।
ହେଲେ ମା।
ବାପା, ଆପଣ ମୋ ଉପରେ ଭରସା କରନ୍ତି ନା? ଏଇ ଛୋଟ କାମଟି ପାଇଁ ମୁଁ କ'ଣ ଏକୁଟିଆ ଯାଇପାରିବିନି? ଆପଣମାନେ ସମସ୍ତେ ଖାଇ ନିଅନ୍ତୁ, ମୁଁ ସେ ପିଲାକୁ ଏ ଖାଇବା ଦେଇ ଆସିବା ପରେ ମୁଁ ଖାଇନେବି।
ଭାଇ, ଜ୍ୟୋତି ତ ଏବେ ମନ୍ଦିର ପାଖକୁ ଗଲା, ଆପଣମାନେ ଏବେ ଖାଇଦିଅନ୍ତୁ।
ନାଇଁ, ଦିଦି ନ ଆସିବା ଯାଏଁ ମୁଁ ତ ଖାଇପାରିବିନି।
ହଁ ବାବା, ଭାଉଜ ନ ଆସିବା ଯାଏ ମୁଁ ବି ଖାଇବିନି।
ଆଲୋ ମା, ଜ୍ୟୋତି ବା କହିଗଲା ସେ ମନ୍ଦିରରୁ ଆସିବା ଭିତରେ ତମମାନେ ଖାଇଦେବା ଦରକାର। ଆଉ ସେ ପିଲାକୁ ଖାଇବା ଦେଇକି ଆସିଲା ପରେ ସେ ନିଜେ ଖାଇ ନେବନି?
ଆରେ, ଆପଣ ପରା ଟିକେ ଆଗରୁ କହୁଥିଲେ ଯେ ସାନ ସାଆନ୍ତେ ଚାହୁଁଛନ୍ତି ଯେ ପରିବାର ଲୋକ ସମସ୍ତେ ମିଶି ଏକାଠି ଖାଆନ୍ତୁ ବୋଲି। ଆଉ ଏବେ ଯଦି ଆମେ ଦିଦିକୁ ଛାଡ଼ିଦେଇ ବାକି ସମସ୍ତେ ଖାଇବା, ତାହେଲେ ତାଙ୍କ ଇଚ୍ଛା କେମିତି ପୂରଣ ହେବ ଯେ?
ମଲା ମଣିଷ, ଏମାନେ ଏବେ ମୋରି କଥାରେ ମତେ ଫସେଇବାକୁ ଚେଷ୍ଟା କରୁଛନ୍ତି।
ଇଏ ଛୋଟ ପିଲା ପୁଣି କିଏ? ଇଏ ହଠାତ୍ କୁଆଡ଼ୁ ଚାଲି ଆସିଲା? ଆଉ ଏ ଜ୍ୟୋତି ତାକୁ ଖାଇବାକୁ ଦେବା ପାଇଁ ସେ ମନ୍ଦିର ପାଖକୁ କାହିଁ ଗଲା? ଆରେ ଇଏ ପୁଣି କି ରହସ୍ୟ? ଏବେ ଏକାଥରେ ପୁରା ପରିବାରଟା ମରିଯାଇଥାନ୍ତା, ହେଲେ ଅଧାରେ ଏ କାମ ଅଟକିଗଲା। ଅଧାରେ ଏ ଜ୍ୟୋତି ଚାଲିଯିବାରୁ ସବୁ କିଛି ଗଡ଼ବଡ଼ ହେଇଗଲା। ଏବେ ତା ପରିବାର ଲୋକେ ତା ଫେରିବା ବାଟକୁ ଅପେକ୍ଷା କରି ବସିବେ। ହଁ।
ମୋ ପାଖରେ କିନ୍ତୁ ଅପେକ୍ଷା କରିବାକୁ ସମୟ ନାହିଁ। ମୁଁ ଅପେକ୍ଷା କରିପାରିବିନି, କରିପାରିବିନି ମୁଁ ଅପେକ୍ଷା।
ଏଥିରେ ତମେ ବିରକ୍ତି ନ ହେଇ ତାକୁ ଗୋଟେ ଭଲ ସୁଯୋଗ ବୋଲି ଭାବ।
କ'ଣ କହିବାକୁ ଚାହଁ ତମେ?
ଜ୍ୟୋତିକୁ ମାରିବା ପାଇଁ ଏଇଟା ହିଁ ହେଉଛି ଠିକ୍ ସୁଯୋଗ।
କିନ୍ତୁ କେମିତି?
ଜ୍ୟୋତି ଏବେ ଏକୁଟିଆ ଘରଠୁ ଏତେ ଦୂରକୁ ଯାଉଛି, ଆଉ ଏଇ ମୌକାରେ ଆମେ ତାକୁ କିଡନାପ୍ କରି ଆଣି ମାରି ଦେଇପାରିବା। ଏପଟେ ଆମେ ଜ୍ୟୋତିକୁ ମାରିଦେବା, ଆଉ ସେପଟେ ଘର ଲୋକମାନେ ବିଷ ଖାଇବା ଖାଇ ମରିବେ, ଆଉ ତାପରେ ମୁଁ ହେଇଯିବି ଏ ମହିଦାସପୁରର ସାନ୍ତେ। ଏ ଖଣ୍ଡମଣ୍ଡଳରେ କେବଳ ମୋ ରାଜ ଚାଲିବ, ମୋ ରାଜ। କ'ଣ ହେଲା, ମୋ କଥାରେ ତମର ଭରସା ଆସୁନି? ଠିକ ଅଛି, ମୁଁ ନିଜେ ଯାଇ ଜ୍ୟୋତିକୁ କିଡନାପ୍ କରିକି ଆଣିବି, ତାପରେ ତମେ ଯାଦୁ ଶକ୍ତି ପ୍ରୟୋଗ କରି ତାକୁ ମାରିଦେବ।
ତମେ ଜାଣିଛ ତ ସେ ଝିଅ କିଏ?
ଏ କଥା ତମେ ମତେ ପଚାରୁଛ? ତମଠୁ ବହୁତ ଆଗରୁ ମୁଁ ଜ୍ୟୋତିକୁ ଜାଣିଛି। ମହିଦାସପୁର ନୁହଁ, ଚନ୍ଦନ ପାଟଣାରୁ।
ତମେ ଭୁଲ କରୁଛ ସମରେଶ, ବହୁତ ବଡ଼ ଭୁଲ। ତମେ ଜାଣିନ ସେ ଝିଅ କିଏ ଆଉ ତା ପାଖରେ କି ଶକ୍ତି ଅଛି। ତମର ସେ ବିଷୟରେ ଅନୁମାନ ବି ନାହିଁ, ଆଉ ସେଇଥିପାଇଁ ତମେ ବେଶୀ ମୁଣ୍ଡ ଖେଳାଅନି। ଏଇଠି ବସ ଆଉ ମତେ ମୋ ହିସାବରେ କାମ କରିବାକୁ ଦିଅ।
ମୁଁ ତମ କଥା ମାନି ପାରିବିନି। ତମର ଯାହା କରିବାର ଅଛି ତମେ କର।
ବିଚରା ପିଲାଟା କେତେ ଭୋକରେ ଅଛି ବୋଲି କହୁଥିଲା। ମୁଁ ତାକୁ ଏ ଖାଇବା ଦେଇ ସାରିବା ପରେ ଯାଇ ମୋତେ ଟିକେ ଶାନ୍ତି ମିଳିବ। ପୁଅ, ତତେ ବହୁତ ଜୋରେ ଭୋକ ଲାଗୁଥିଲା ନା? ଦେଖ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି, ତୁ ଖାଇଦେ।
ମୁଁ ଜାଣିଥିଲି ତମେ ମୋ ଡାକ ଶୁଣି ନିଶ୍ଚୟ ଆସିବ।
ମୁଁ ଟିକେ ଆଗ ତତେ ମୋ ହାତରେ ଖୁଏଇଦେବି, ତାପରେ ତୁ ନିଜେ ଖାଇଦେବୁ।
ହଁ। ଟିକେ ରୁହ।
କ'ଣ ହେଲା ପୁଅ?
ୟାକୁ ନେଇ ତମ ଘରକୁ ଯାଅ। ଏଥିରେ ଯାହା ଅଛି ତମ ଘର ଲୋକଙ୍କ ଭିତରେ ବାଣ୍ଟିଦେବ।
ଏଥିରେ କ'ଣ ଅଛି ପୁଅ?
ନାଇଁ ନାଇଁ, ତମେ ଆକୁ ଏଠି ଖୋଲନି, ଆକୁ ନେଇକି ତମ ଘରେ ଖୋଲିବ। କିନ୍ତୁ ଗୋଟେ କଥା ମନେ ରଖ, ଆ ଭିତରେ ଯାହା ଅଛି ତମେ ନେଇକି ତମ ଘର ଲୋକଙ୍କୁ ଦବ, ତା ବି ଖାଇବା ପୂର୍ବରୁ।
କିନ୍ତୁ ପୁଅ, ଘରେ ତ ଏବେ ସମସ୍ତେ ଖାଇସାରିଥିବେ। ମୁଁ ସମସ୍ତଙ୍କୁ କହିକି ଆସିଥିଲି ଯେ ମୋ ପାଇଁ କେହି ଅପେକ୍ଷା କରିବନି, ସମସ୍ତେ ଖାଇନେବ।
ନାଇଁ ନାଇଁ, ତମେ ଯେପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଛ ସେ ପର୍ଯ୍ୟନ୍ତ ତମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବନି।
ତାହେଲେ ଠିକ୍ ଅଛି, ତୁ ଆଗ ଏବେ ଖାଇଦେ, ତାପରେ ମୁଁ ଘରକୁ ବାହାରିବି।
ଆରେ, ତମେ ବା ତମ ନିଜ ହାତରେ ଖୁଆଇଦେବ ବୋଲି କହୁଥିଲ।
ହଁ ପୁଅ।
ବାକି ଖାଇବା ତୁ ନିଜେ ଖାଇଦେ, ମତେ ଏବେ ଘରକୁ ଯିବାକୁ ହବ। ମୁଁ ଆସୁଛି। ହେଲେ ପୁଅ, ମୁଁ ଗୋଟେ କଥା ବୁଝିପାରୁନି। ଖୁଡ଼ିଙ୍କ କଥାରେ ମୁଁ ଯେତେବେଳେ ଆଖି ବନ୍ଦ କରି ଭଗବାନଙ୍କୁ ସ୍ମରଣ କଲି, ସେତେବେଳେ ପ୍ରଥମେ ତୋ ଚେହେରା ମୋ ଆଖି ସାମ୍ନାକୁ କାହିଁକି ଆସିଲା? ଏମିତି କାହିଁକି ହେଲା ପୁଅ?
ଇଏ ହୁଏତ ତମ ଭଗବାନଙ୍କ କିଛି ହେଇଥାଇପାରେ। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଇଥିପାଇଁ ସେ ମୋ ଚେହେରା ତମ ଆଖି ସାମ୍ନାକୁ ନେଇ ଆସିଲେ।
ହେଲେ ଏମିତି କେମିତି ସମ୍ଭବ ହେଇପାରିବ? ଏ ଦୁନିଆରେ ଆହୁରି ବି ତ ବହୁତ ଲୋକ ଏବେ ଭୋକ ଉପାସରେ ଥିବେ ନା, ହେଲେ ସେମାନଙ୍କ ଚେହେରା ତ ମୋ ଆଖି ସାମ୍ନାକୁ ଆସିଲାନି କାହିଁକି ପୁଅ? ଏମିତି କାହିଁକି ହେଲା?
ମୋତେ ଲାଗୁଛି ଏବେ ସେସବୁ କଥା ହେବାର ସମୟ ନୁହେଁ। ତମକୁ ଏବେ ଘରକୁ ଫେରିବାକୁ ହବ। ମୁଁ ତମକୁ ଯାହା ଦେଇଛି ତମେ ତାକୁ ସମସ୍ତଙ୍କୁ ଦେଇଦବ। ଏବେ ତମେ ଆଉ ଡେରି ନ କରିକି ଘରକୁ ଯାଅ।
ହଁ।
ସେ ଜ୍ୟୋତି ପାଇଁ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ଏ ବିଷ ମିଶା ଖାଇବା ଖାଇକି ଏମାନେ ସମସ୍ତେ ଏତେବେଳକୁ ମରିସାରନ୍ତେଣି, ହେଲେ ସେ ଜ୍ୟୋତି ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆରେ ମୁଁ ବୁଝିପାରୁନି ସେ କୋଉ ପିଲାକୁ ଖାଇବା ଦେବା ପାଇଁ ମନ୍ଦିରକୁ ଯାଇଛି। ଆପଣ ତ ଜାଣିଛନ୍ତି ଭାଇ, ଆପଣମାନେ ଖାଇସାରିଲା ପରେ ଯାଇକି ମୁଁ ଖାଇପାରିବି। ମୁଁ ଆଜି ଦିନ ସାରା କିଛି ବି ଖାଇନି, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ, ଏଯାଏଁ ଜ୍ୟୋତି ତ ଆସିନି। ଆପଣ ଆଉ କେତେ ସମୟ ତାକୁ ଅପେକ୍ଷା କରି ରହିବେ ଯେ? ଆଉ ଆପଣମାନେ ନ ଖାଇଲେ ତ ମୁଁ ଖାଇବିନି। ମୋତେ ଜୋରେ ଭୋକ ଲାଗିଲାଣି ଭାଇ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୟାକରି ଖାଇ ନିଅନ୍ତୁ।
ଆଜି ଯେତେ ଯାହା ହେଇଗଲେ ବି ମୁଁ ଜ୍ୟୋତିକୁ ଛାଡ଼ିବିନି। ସେ ଯେତେ ଚେଷ୍ଟା କଲେ ବି ମୋ ହାତରୁ ଆଜି ଖସି ଯାଇପାରିବନି। ମୁଁ ତାକୁ ଏଠୁ ଉଠେଇ ନେଇ ଯାଦୁଗର ପାଖକୁ ନେଇଯିବି।
ଛାଡ଼ିଦିଅ ମତେ, ମତେ ମୋ ବାଟରେ ଯିବାକୁ ଦିଅ ପ୍ଲିଜ, ମତେ ଛାଡ଼ିଦିଅ, ମତେ ମୋ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ ମତେ, ଛାଡ଼ିଦିଅ ମତେ।
ଛାଡ଼ିଦେବି, ଛାଡ଼ିଦେବି ତତେ, ଛାଡ଼ିଦେବି। ଏଇ ତାକୁ ଛାଡ଼ିଦେବା। ନାଇଁ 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 ବୋ। ଏଇ ଧର ତାକୁ।
ଛାଡ଼, ଛାଡ଼ିଦିଅ ମତେ।
ଏଇ
ଭାଉଜ ଏପର୍ଯ୍ୟନ୍ତ ଆସିଲେନି କାହିଁକି ଯେ? ମତେ ବହୁତ ବ୍ୟସ୍ତ ଲାଗୁଛି।
ଆନି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୋର ପୁରା ଭରସା ଅଛି ଯେ ଦିଦି ତା କାମ ସାରି ନିଶ୍ଚୟ ଫେରି ଆସିବ, ଆଉ ତାପରେ ଆମେ ସମସ୍ତେ ମିଶି ଏକାଠି ଖାଇବା, ହେଲା?
ଓହୋ ଭାଇ, ନ ଖାଇ ନ ପିଇ ମୋ ମୁଣ୍ଡ ବୁଲେଇଲାଣି, ମୁଁ ଭୋକ ସମ୍ଭାଳି ପାରୁନି। ମୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଆପଣମାନେ ଦୟାକରି ଖାଇ ନିଅନ୍ତୁ, ନହେଲେ ମୁଁ ଏଇଠି ବେହୋସ ହେଇଯିବି।
ଅଭି, ମୁଁ ଭାବୁଛି ଆମେ ସମସ୍ତେ ଖାଇନେବାଟା ଠିକ୍ ହେବ। ଶଶିକଳାଙ୍କୁ ଏତେ ସମୟ ଅପେକ୍ଷା କରିବାଟା ଉଚିତ ହେବନି। ତାଙ୍କ ଦେହ ଯଦି ଖରାପ ହେଇଯାଏ ତାହେଲେ ଆମକୁ କାହାକୁ ଭଲ ଲାଗିବ? ମୁଁ କେବଳ ଏତିକି ଆଶା କରୁଛି ଜ୍ୟୋତି କେମିତି ଶୀଘ୍ର ପହଞ୍ଚିଯାଉ।
ମୋତେ କ୍ଷମା କରିବେ ବାପା, ମୁଁ ଏବେ ଖାଇପାରିବିନି। ମୋ ମନ ଜମା ଭଲ ଲାଗୁନି। ଜ୍ୟୋତି ଘରକୁ ନ ଫେରିବା ଯାଏ ଏ ଖାଇବା ମୋ ପାଟିକୁ ଯିବ। ତା ଛଡ଼ା ଜ୍ୟୋତି ଏ ପରିବାର ପାଇଁ ବହୁତ କଷ୍ଟ ସହିଛନ୍ତି। ଆଉ ଏବେ ଆମେ ଯେତେବେଳେ ସମସ୍ତେ ଏକାଠି ବସି ଖାଇବାକୁ ଯାଉଛେ, ତାଙ୍କ ବିନା ଆମେ କେମିତି ଖାଇପାରିବା?
ଓହୋ, ଏ ଅଜୟଟା ଏତିକି ବେଳେ ଏମିତି କରିବାର ଥିଲା? ଆରେ ଆଉ ଟିକେ ପରେ ତ ସମସ୍ତେ ମରିବାକୁ ଯାଉଛ, କିଛି ସମୟ ଆଗରୁ ମରିଗଲେ କ'ଣଟା ଅସୁବିଧା ହେଇଯିବ ଯେ?
ନା, ଆଉ ହେଇପାରିବନି। ମୋତେ ଲାଗୁଛି ଆମ ପ୍ଲାନ୍ଟା ପୁରା ଫେଲ୍ ମାରିଯିବ, ଆଉ ସେଥିପାଇଁ ଏ ଶଶିକଳା ହିଁ ଦାୟୀ। ତାରି ପାଇଁ ଏମାନେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି।
ଆରେ ମା, ଆସିଗଲୁ? ହଉ ବସ୍, ଆମେ ସମସ୍ତେ ମିଶି ଖାଇବା ଆରମ୍ଭ କରିବା। ବସ୍। ଅଜୁ, ଏବେ ଆମେ ଖାଇବା ତ?
ରୁହନ୍ତୁ।
ଏଇ ଦେଖ, ଏ ଜ୍ୟୋତିର ପୁଣି କ'ଣ ହେଲା? ଆରେ ଇଏ ପୁଣି କାହିଁକି ସମସ୍ତଙ୍କୁ ଅଟକେଇଲା?
ମୁଁ ଯେଉଁ ପିଲାକୁ ଖାଇବା ଦେବା ପାଇଁ ଯାଇଥିଲି, ସେ ପିଲା ଏଇଥିରେ ମୋତେ କିଛି ଦେଇଛି।
ସେ ପିଲା କ'ଣ ଦେଇଛି ଜ୍ୟୋତି?
ଆ ଭିତରେ ଯାହା ଅଛି ତମେ ନେଇକି ତମ ଘର ଲୋକଙ୍କୁ ଦବ, ତା ବି ଖାଇବା ପୂର୍ବରୁ।
ଆରେ ବାह, ଏଥିରୁ ତ ବଢ଼ିଆ ବାସ୍ନା ଆସୁଛି। ହଁ ଦିଦି, ଏଥିରୁ ତୁଳସୀର ବାସ୍ନା ଆସୁଛି।
ଏବେ ସମସ୍ତେ ଏଥିରୁ ଟିକେ ଟିକେ ଖାଇଦିଅନ୍ତୁ, ତାପରେ ଆମେ ଖାଇବା ଆରମ୍ଭ କରିବା।
ଠିକ୍ ଅଛି, ଦେ।